ତ ଜମି ଦେଇ ଜଳକା କେମିତି ହୋଇଛନ୍ତି ଆଦିବାସୀ, ଅର୍ଥାତ୍ ବିସ୍ଥାପିତଙ୍କୁ କେମିତି ଅଣଦେଖା କରାଯାଇଛି। ଖଣି ପାଇଁ ସେମାନେ ଭିଟାମାଟି ହରାଇଲେ, ହେଲେ ଏବେ ଅଧିକାର ପାଇଁ ରାଜରାସ୍ତାକୁ ଆସିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା OCPL Manoharpur କୋଇଲା ଖଣି ଆଗରେ 15 ଦିନ ହୋଇଗଲା ଆନ୍ଦୋଳନ ଜାରି ରହିଛି। ଆଜି ଆନ୍ଦୋଳନକୁ ସମର୍ଥନ ଜଣାଇ ଖଣି କାର୍ଯ୍ୟ ବନ୍ଦ କରିଛନ୍ତି ସ୍ଥାନୀୟ ବିଧାୟକ। ସୁନ୍ଦରଗଡ଼ ଜିଲ୍ଲା ମନୋହରପୁର କୋଇଲା ଖଣି ଅଞ୍ଚଳରେ ଅସନ୍ତୋଷର ଏବେ ନିଆଁ କୁହୁଳୁଛି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 15 ଦିନ ହୋଇଗଲା ସାନ ଘୁମୁଡ଼ା ଏବଂ ଡୁଲିଙ୍ଗାର ବିସ୍ଥାପିତ ପରିବାର ନିଜର ନ୍ୟାଯ୍ୟ ଦାବି ନେଇ ଖଣି ଆଗରେ ଧାରଣା ଦେଇଛନ୍ତି। ମୁଖ୍ୟ ମୁଦ୍ଦା ହେଉଛି ବିସ୍ଥାପିତ ପରିବାରର ବିବାହିତା ଝିଅଙ୍କୁ ପୁନର୍ବାସ ପ୍ୟାକେଜରେ ସାମିଲ କରିବା, ଜଙ୍ଗଲ ଜମି ପଟ୍ଟାଧାରୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବା। ଯୁବନେତା ଡକ୍ଟର ହିମାଂଶୁ ଶେଖର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଚାଲିଥିବା ଏହି ଆନ୍ଦୋଳନ ଆଜି ଏକ ଭିନ୍ନ ମୋଡ଼ ବି ନେଲାଣି। ବିଧାୟକ ଯୋଗେଶ କୁମାର ସିଂ ଘଟଣାସ୍ଥଳରେ ପହଞ୍ଚି ବିସ୍ଥାପିତଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି। କେବଳ ସମର୍ଥନ ନୁହେଁ, ବରଂ ଖଣି କାର୍ଯ୍ୟକୁ ସମ୍ପୂର୍ଣ୍ଣ ଠପ୍ କରିଦେଇଛନ୍ତି। ଯେପର୍ଯ୍ୟନ୍ତ ବିସ୍ଥାପିତଙ୍କ ଦାବି ପୂରଣ ହୋଇନି, ସେ ପର୍ଯ୍ୟନ୍ତ ଖଣି ଚାଲିବାକୁ ଦିଆଯିବ ନାହିଁ। ପ୍ରଶାସନ ଏବଂ ଖଣି କର୍ତ୍ତୃପକ୍ଷଙ୍କୁ ଲୋକଙ୍କ ସମସ୍ୟା ସମାଧାନ କରିବାକୁ ପଡ଼ିବ ବୋଲି ଦାବି କରିଛନ୍ତି ଆନ୍ଦୋଳନରତ ଅଞ୍ଚଳବାସୀ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କମ୍ପାନୀ ଲାଭରେ ଜମି ଦେଇ ଆଦିବାସୀ କାହିଁକି ଏବେ ରାଜରାସ୍ତାରେ ବା ଦାଣ୍ଡକୁ ଓହ୍ଲାଇଛନ୍ତି? ଆଉ କେତେ ଦିନ ଚାଲିବ ଏଇ ଜୁଲମ? କେବେ ଯାଏଁ ହନ୍ତସନ୍ତ ହେଉଥିବେ এই ଆଦିବାସୀ ଯେଉଁମାନେ ହକ୍ ପାଇଁ ଲଢ଼େଇ କରୁଛନ୍ତି? କେବେ ଜାଗିବ ପ୍ରଶାସନ? କେବେ ତତ୍ପର ହେବ ପ୍ରଶାସନ? କେବେ ସେମାନଙ୍କୁ ନ୍ୟାୟ ଦେବାରେ ସକ୍ଷମ ହେବ ପ୍ରଶାସନ ବା କେବେ ସେମାନଙ୍କୁ ନ୍ୟାୟ ମିଳିବ? ତ ଆମେ ଲଗାତାର ଭାବରେ ଚେଷ୍ଟା କରୁଛେ ଯେ ଖବରକୁ ଭିତରକୁ ଯିବା ପାଇଁ ଏବଂ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ମଧ୍ୟ ଦେଇଛନ୍ତି ଆମ ସହଯୋଗୀ, ଆମ ପ୍ରତିନିଧି ଦେବାଶିଷ କବି।
15 ଦିନ ହେଇଗଲା OCPLର ଖଣି ବନ୍ଦ ରହିଛି ଆଉ ଅହୋରାତ୍ର ଧାରଣାରେ ବସିଛନ୍ତି ବିସ୍ଥାପିତମାନେ। ସୁନ୍ଦରଗଡ଼ ବିଧାୟକ ଆସିକି ଆନ୍ଦୋଳନରେ ସାମିଲ ହେଇଛନ୍ତି। ସାର୍, କ'ଣ କହିବେ, କେତେ ଦୁଃଖଦ ଘଟଣା, ଜମି ଦେଉଛନ୍ତି ଆଉ ରାତିରେ ଧାରଣାରେ ବସୁଛନ୍ତି?
ଦେଖନ୍ତୁ, ଯେହେତୁ OCPL କୋଇଲା ଖନନ ପାଇଁ ଜମି ଅଧିଗ୍ରହଣ କଲା ଜନସାଧାରଣଙ୍କର, ଯେହେତୁ ଗୋଟେ ତାଙ୍କର ଗୋଟେ ସେ ସମୟରେ କୁହାଗଲା କି ଆପଣଙ୍କ ଜମି ବାବଦରେ ଆମେ ପଇସା କ୍ଷତିପୂରଣ ଦେବୁ, ନୌକରି ଦେବୁ, ସବୁ ପ୍ରକାର ସୁବିଧା କରିବୁ। କିନ୍ତୁ ଆଜି ଦୁଃଖର ବିଷୟ, ଆମକୁ ଯେଉଁ ରାଇଟ୍ ଅଛି ଜଙ୍ଗଲ ଜମି ପଟ୍ଟା ମିଳିବାର କଥା, ପଟ୍ଟା ପାଇଛୁ ଆମେ। ଜଙ୍ଗଲ ଜମି ପଟ୍ଟା ପାଇଲା ସତ୍ତ୍ୱେ ବି ଜଙ୍ଗଲ ଜମି ପଟ୍ଟାର ପଇସା କ୍ଷତିପୂରଣ ଦେଇନାହାନ୍ତି। ତାପରେ ଦ୍ୱିତୀୟ କଥା ହେଲା, ଆମର ଯେଉଁ ଝିଅମାନେ ଅଛନ୍ତି, PF ଲିଷ୍ଟରେ ନାଁ ଥିଲା, କିନ୍ତୁ କମ୍ପାନୀ ସେତେବେଳେ ତାଙ୍କର ମ୍ୟାରେଜ୍ ହେଇଗଲା ପରେ PF ଲିଷ୍ଟରୁ ତାଙ୍କୁ ଉଚ୍ଛେଦ କରିଦେଇଛି। ଯେହେତୁ ନା ହେଲା ପରେ ସେ ବାଧ୍ୟ ହୋଇକି ତାଙ୍କୁ ନୌକରି ଦେବା କଥା, କ୍ଷତିପୂରଣ ଦେବା କଥା। ନିୟମ ଅଛି 2006 ପଲିସି ଅନୁସାରେ। 2006 ପଲିସି ଅନୁସାରେ ଜଙ୍ଗଲ ଜମିର ପଟ୍ଟାର କ୍ଷତିପୂରଣ ଦେବା କଥା। କିନ୍ତୁ ଏ କମ୍ପାନୀ, ଯେହେତୁ କମ୍ପାନୀ ସବୁ ଇଂରେଜ ମାନଙ୍କର ନୀତିକୁ ଅବଲମ୍ବନ କରୁଛନ୍ତି, ଏମାନେ କାହାରି କଥା ଶୁଣୁନାହାନ୍ତି, ଗ୍ରାମବାସୀଙ୍କର କଥା ଶୁଣୁନାହାନ୍ତି। ଏମାନେ କମ୍ପାନୀ ହେଲା ପରେ କାହାରି କଥା ଶୁଣିବେନି।
ଡକ୍ଟର ହିମାଂଶୁ ଷଡ଼ଙ୍ଗୀ ଅଛନ୍ତି। ସାର୍, କ'ଣ କହିବେ, 15 ଦିନ ଧରିକି ଆପଣ ଏଠି ଆନ୍ଦୋଳନରେ ରହିଛନ୍ତି, ଖାସ କରିକି ତଥାପି ପ୍ରଶାସନ ନିଦ ଭାଙ୍ଗୁନି?
ଏଠି ସାର୍ 15 ଦିନ ଧାରଣା ହେଇଛି, ତାଙ୍କର ଅନନ୍ତର ମାଇନ୍ସ ବନ୍ଦ କରାହେଇଛି। ଆଉ ଦୀର୍ଘ 4 ବର୍ଷ ହେଲା ଜିଲ୍ଲା ପ୍ରଶାସନ, RDC, principal secretary, additional secretary ଆଉ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଟୋଟାଲ ସିଷ୍ଟମକୁ ଧରିକିରି, ନିୟମକୁ ମାନିକିରି ଯେ ଟୋଟାଲ ଡକୁମେଣ୍ଟେସନ୍ ସରକାର ପାଖରେ ଅଛି, ଜିଲ୍ଲା ପ୍ରଶାସନ ପାଖରେ ଅଛି। ଜିଲ୍ଲା ପ୍ରଶାସନ ଯଦି ଏଇଠି IAS ଆଉ OAS ତିଆରି ହେଉଛନ୍ତି ଆଉ ଆମର ସିଡ୍ୟୁଲ୍ରେ କାମ କରୁଛନ୍ତି, ତାହେଲେ ସେମାନେ ଜାଣିବା କଥା ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟ କ'ଣ ଅଛି, ସେମାନେ ଜାଣିବା କଥା ସିଡ୍ୟୁଲ୍ରେ FRA ଆଉ ପେସା ଆକ୍ଟ କ'ଣ ଅଛି, ଆଉ ସେମାନେ ଜାଣିବା କଥା MMDR ଯେଉଁ ଅଛି ଆକ୍ଟ ଆଉ Ministry of Forest Environment Climate Change ଯେଉଁ ଆକ୍ଟ ଅଛି, ଆଉ ଯେଉଁ ସୁପ୍ରିମକୋର୍ଟ ଓ ହାଇକୋର୍ଟଙ୍କର ଅନରେବଲ୍ କୋର୍ଟଙ୍କର ଯେଉଁ କ୍ଲାରିଫିକେସନ୍ ଅଛି, ତାକୁ ବିନା ଜାଣି ଆପଣ ବିନା ଆପଣ କମେଣ୍ଟ କେମିତି ଦେଉଛନ୍ତି?
କେତେ ଦିନ ଚାଲିବ ଆନ୍ଦୋଳନ ଯଦି ସରକାର
ଏବେ ସବୁଠୁ ବଡ଼ ସମର୍ଥନ ବିଧାୟକ ଦେଇଛନ୍ତି। ଯେତେବେଳେ ଏଇ ଅଞ୍ଚଳ ବିଧାୟକ ଯିଏ ଏଠି ଗୋଡ଼ି ମାଟି ସମ୍ପର୍କରେ ତାଙ୍କୁ ଜାଣିଛନ୍ତି କ'ଣ ଅସୁବିଧା ହେଇଛି, ତାଙ୍କ ନିଜ ଲୋକ ଏମାନେ ତ ଯିଏ ଠିଆ ହେଇଛନ୍ତି, ଏ ଆନ୍ଦୋଳନ ଜୋର ହେବ। ବିଧାୟକ କହିଦେଲେ କମ୍ପାନୀ ବନ୍ଦ ମାନେ କମ୍ପାନୀ ବନ୍ଦ ହେବ। ଏତେ ପର୍ଯ୍ୟନ୍ତ ଆମେ ତାଙ୍କୁ ୱେଟ୍ କରିଥିଲୁ, ସେ ଆଜି ଆମ ସମର୍ଥନ କରିଛନ୍ତି, ତାଙ୍କୁ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ। ଆଉ ତାଙ୍କ ଡ୍ୟୁଟି ସେ ଠିକ୍ କରୁଛନ୍ତି। ମୁଁ ଚାହିଁବି ଜିଲ୍ଲାପାଳ ତାଙ୍କ ଡ୍ୟୁଟି ଠିକ୍ କରନ୍ତୁ।
ତ ନିହାତି ଭାବରେ ବର୍ତ୍ତମାନ ଖଣିକୁ ବନ୍ଦ କରିଦିଆଯାଇଛି। ଇ ବରିଷ୍ଠ ନେତା ରହିଛନ୍ତି। ସାର୍, କ'ଣ କହିବେ, ଜୁଲୁମ କରାଯାଉଛି କି ବିସ୍ଥାପିତମାନଙ୍କ ଉପରେ?
ଆଜି ଏଠି 15 ଦିନ ଧରି ଯେଉଁମାନେ OCPL ବିସ୍ଥାପିତ, ସେମାନେ ଧାରଣାରେ ବସିଛନ୍ତି। ତାଙ୍କର ନ୍ୟାଯ୍ୟ ଦାବି। ଏଇଟା ଖାଲି OCPLର ନୁହେଁ, ଏଠି ଯେତିକି କମ୍ପାନୀ ଆସିଛନ୍ତି ସେମାନେ ତାଙ୍କର ମନମୁଖୀ କରୁଛନ୍ତି। କିଛି ପଇସା ଦେଇକରି ଲୋକଙ୍କୁ ପୋକ ମାଛି ଭଳିଆ ତାଙ୍କର ଜାଗାରୁ ବାହାର କରିଦେଉଛନ୍ତି। ତାପରେ ସେମାନଙ୍କର ଅବସ୍ଥା କ'ଣ ହେଉଛି, ଯିଏ ତାଙ୍କ ସହିତ ଜଡ଼ିତ ନୁହଁ ସେମାନେ ଜାଣିପାରିବେ ନାହିଁ। ଆଜି ଲୋକ ଏମିତିଆ କି ଗୋଟେ ଗୋଟେ ପାଲ ଟାଣିକିରି ଖରା ବର୍ଷା ଶୀତରେ ରହୁଛନ୍ତି।
ସେମାନଙ୍କୁ କୌଣସି ପ୍ରକାର ନ୍ୟାୟ ମିଳୁନି। ମୋର ସରକାରଙ୍କୁ ଚେତାବନୀ, ଆଜି ଆମେ ବିଜେପି ସରକାରକୁ ଚେତାବନୀ ଦେଉଛୁ ଏଠି ଯେ ଯଦି ତୁମେ ଲୋକଙ୍କର ଜମି ନେଉଛ, ଲୋକଙ୍କର ହକ୍ ପୁରା ସିଙ୍ଗିଲ୍ ୱିଣ୍ଡୋରେ ଥରେ ଗୋଟେ ଲୋକର ସବୁ ପ୍ରକାର ହିସାବ କିତାବ କରିକିରି ତାଙ୍କୁ ପୁନର୍ବାସ କରାଯାଉ। ଆଉ ତାଙ୍କୁ ଯଦି ନ କରାଗଲେ ଆଗାମୀ ଦିନରେ ଭୟଙ୍କର ଏଠି ଲଢ଼େଇ ହେବ, ଆନ୍ଦୋଳନ ହେବ।
ଜମି ଯାଉଛି ଆଉ ଆପଣମାନଙ୍କୁ କିଛି ଏଠି ସୁବିଧା ମିଳୁଛି କି, ଆଉ ଆପଣମାନେ ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଦେଖୁନ୍ ଆଜ୍ଞା, ଆମର୍ ଯାହା ଆଦିବାସୀ ଅଛୁଁ ଆମର୍ ଇ ଅଞ୍ଚଳ ଥି, ସରକାର ତ ନେଲା ଆଉ 2010ରେ ପଟ୍ଟା ଦେଲା। ପଟ୍ଟା ଦେଲା ଯେତେବେଲେ ଫେର୍ କମ୍ପାନୀ ନେଇଗଲା, ସେତେବେଲେ ହମକେ ଦୁଇ ପଇସା ଦେବାର କଥା ଆଜ୍ଞା। କାହିଁକି ସେ ସରକାର ନି ଦେଲେ ହମକେ? ହମକେ କାଣା ଭାବଲେ ହମକେ ଆଜ୍ଞା କହୁନ୍ ବୋଲେ। ସେଥିଲାଗି ଆମେ ଏଠିରେ 13 ଦିନ ହେଇଗଲା ବସୁଛୁଁ ଆଜ୍ଞା, 15 ଦିନ ହେଇଗଲା ବୋଲେ ହମକେ ସରକାର ନି ଶୁଣଲା କି ସେ କଲେକ୍ଟର ନି ଶୁଣଲେ କି ତହସିଲଦାର ନି ଶୁଣଲା କି ସେ RDC ନି ଶୁଣଲା କି ଏ ନି ଶୁଣଲା ଆଜ୍ଞା। ସବୁ କାଗଜପତ୍ର ଆମେ ସୁନ୍ଦରଗଡ଼ରେ ଦିଆ ହେଇଛେ, ହେଲେ ବି ଆମର କଥାକେ ସେମାନେ ବିଲକୁଲ ନାରାଜ କରିଦଉଛନ୍ ବୋଲେ ଆମେ କାହାକେ କହେମୁ ଆଜ୍ଞା ଆଉ?
ତ ନିହାତି ଭାବେ ଦେଖିବାକୁ ବାକି ରହିଲା କେବେ ଏ ବିସ୍ଥାପିତମାନେ ତାଙ୍କର ସୁବିଧା ସୁଯୋଗ ପାଇପାରିବେ। ସୁନ୍ଦରଗଡ଼ ମନୋହରପୁର ଦେବାଶିଷ କବି, କନକ ନ୍ୟୁଜ୍।